ମୋହନ ସରକାରଙ୍କୁ ନିବେଦନ କଲେ କିନ୍ନର ସମାଜ। ଏପଟେ ଟ୍ରାନ୍ସଜେଣ୍ଡର ଆସୋସିଏସନ ମୟୂରଭଞ୍ଜ ନୂତନ କାର୍ଯ୍ୟାଳୟ ମଧ୍ୟ ଶୁଭାରମ୍ଭ କଲେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ ଏହି ଭିଡ଼ିଓରେ।
ଜୟ ଜଗନ୍ନାଥ। ᱤᱧ ᱫᱩᱧ ᱦᱩᱭᱩᱜ ᱠᱟᱱᱟ ᱡᱩᱞᱤ ᱠᱤᱱᱱᱚᱨ ᱟᱨ ᱱᱩᱭ ᱫᱚᱭ ᱦᱩᱭᱩᱜ ᱠᱟᱱᱟ ᱵᱟᱥᱚᱱᱛᱤ ᱠᱤᱱᱱᱚᱨ᱾ ᱡᱟᱦᱳ ᱱᱚᱣᱟ ᱡᱟᱭᱜᱟ ᱞᱮ ᱦᱮᱡ ᱟᱠᱟᱱᱟ, ᱟᱹᱰᱤ ᱠᱩᱥᱤ ᱟᱹᱰᱤ ᱨᱟᱹᱥᱠᱟᱹ ᱞᱮ ᱵᱩᱡᱷᱟᱹᱣᱮᱫᱼᱟ᱾ ᱛᱮᱦᱮᱧ ᱱᱚᱣᱟ ᱥᱚᱝᱜᱷᱚ ᱞᱮ ᱜᱚᱴᱷᱚᱱ ᱟᱠᱟᱫᱼᱟ᱾ ᱱᱚᱣᱟ ᱥᱚᱝᱜᱷᱚ ᱫᱚᱞᱮ ᱜᱚᱴᱷᱚᱱ ᱦᱚᱪᱚ ᱟᱠᱟᱫ ᱞᱮᱭᱟᱭ ᱟᱞᱮ ᱢᱚᱱᱥᱟᱢᱟ ᱞᱤᱰᱟᱨ᱾ ᱛᱟᱨᱯᱚᱨᱮ ᱱᱤᱱᱟᱹᱜ ᱟᱹᱞᱤᱧ ᱟᱨᱫᱟᱥ ᱞᱤᱧ ᱠᱷᱚᱡᱚᱜᱼᱟ, ᱢᱳᱦᱚᱱ ᱢᱟᱹᱡᱷᱤ ᱥᱚᱨᱠᱟᱨ ᱡᱟᱦᱟᱸ ᱱᱤᱛᱚᱜ ᱢᱮᱱᱟᱭᱟ, ᱥᱟᱱᱛᱟᱲ ᱦᱚᱲ ᱠᱟᱱᱟᱭ, ᱟᱞᱮ ᱞᱟᱹᱜᱤᱫ ᱥᱩᱵᱤᱫᱷᱟ ᱡᱮᱦᱮᱛᱩ ᱦᱟᱯᱮᱱ ᱫᱤᱱ ᱞᱟᱹᱜᱤᱫ ᱱᱚᱝᱠᱟ ᱜᱮ ᱟᱨᱦᱚᱸ ᱪᱮᱛᱟᱱ ᱥᱮᱱ ᱞᱮ ᱨᱟᱠᱟᱵ ᱢᱟ, ᱟᱡ ᱴᱷᱮᱱ ᱟᱸᱥ ᱞᱮ ᱫᱚᱦᱚᱭᱮᱫᱼᱟ᱾ ᱢᱟ ᱛᱚᱵᱮ ᱡᱟᱹᱥᱛᱤ ᱛᱮᱦᱮᱧ ᱵᱟᱝ ᱢᱮᱱ ᱠᱟᱛᱮ ᱛᱮᱦᱮᱧ ᱫᱚ ᱱᱚᱰᱮ ᱜᱮᱞᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱭ ᱡᱚᱜᱚᱱᱱᱟᱛᱷ᱾
ଉଦ୍ଘାଟନ ହେଲା ଟ୍ରାନ୍ସଜେଣ୍ଡର ଆସୋସିଏସନ କାର୍ଯ୍ୟାଳୟ।
ମନୀଷା ଗୁରୁ ଜିନ୍ଦାବାଦ, ମନୀଷା ଗୁରୁ ଜିନ୍ଦାବାଦ, ମନୀଷା ଗୁରୁ ଜିନ୍ଦାବାଦ।
ବହୁ ଚେଷ୍ଟା ଆଉ କଷ୍ଟ କାଠିନ୍ୟ ଦେଇ ଗତି କରିବା ପରେ ଶେଷରେ ଆଜି ପୂରଣ ହେଲା ଦୀର୍ଘ ଦିନର ଆଶା ଆଉ ସ୍ୱପ୍ନ। ଶୁଭାରମ୍ଭ ହେଲା ଟ୍ରାନ୍ସଜେଣ୍ଡର ଆସୋସିଏସନ ମୟୂରଭଞ୍ଜ କାର୍ଯ୍ୟାଳୟ, ଯାହାକୁ ନେଇ ନୂଆ ଆଲୋକର କିରଣ ପାଇଛନ୍ତି କିନ୍ନର ସମାଜ ଆଉ ତାଙ୍କ ଭିତରେ ଖେଳିଯାଇଛି ଆନନ୍ଦର ଲହରୀ।
ବହୁତ ଖୁସି।
ଆଜି ଆମେ ନୂଆ ଅଫିସ କଲୁ, ମୁଁ
ବହୁତ ଖୁସି।
ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଟ୍ରାନ୍ସଜେଣ୍ଡର ଆସୋସିଏସନ ମୟୂରଭଞ୍ଜର ସଭାପତି କିନ୍ନର ମନୀଷା ସାହୁଙ୍କ ଅଗାଢ଼ ପ୍ରଚେଷ୍ଟାରେ ଆଜି ବାରିପଦା ପୌରପାଳିକା ଅଧୀନ 28 ନମ୍ବର ୱାର୍ଡ ସ୍ଥିତ ଗାୟତ୍ରୀ ମନ୍ଦିର ସାହିଠାରେ ଏକ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କିନ୍ନର ମନୀଷା ତାଙ୍କ ଅନ୍ୟ କିନ୍ନର ସାଥୀମାନଙ୍କ ସହ ମିଶି ନଡ଼ିଆ ଫଟାଇ, ପୂଜା କରି, ଫିତା କାଟି କାର୍ଯ୍ୟାଳୟକୁ ପ୍ରବେଶ କରି ନିଜ ଆସନ ଗ୍ରହଣ କରିଥିଲେ। ଏଥିସହିତ କାର୍ଯ୍ୟାଳୟ ଖୋଲିବା ପାଇଁ କେତେ କଷ୍ଟକାଠିନ୍ୟ ଦେଇ ଗତି କରିବାକୁ ପଡ଼ିଥିଲା ଏବଂ ଏହା ଖୋଲିବା ପଛରେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ସେ କହିଥିଲେ।
ମୋ ନାମ ହେଉଛି ମନୀଷା ସାହୁ। ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ। ତ ଏଇ କାର୍ଯ୍ୟକର୍ତ୍ତା ଭିତରେ ବହୁତ ଆଜି ହେଉଛି ଖୁସିର ଦିନ। ଆଉ ମୁଁ ଚାହିଁଥିଲି ମୁଁ ଗୋଟେ ଅଫିସ୍ କରିବି। ଅଫିସ୍ କରିବା ସତ୍ତ୍ୱେ ମୁଁ ଗୋଟେ ବୃଦ୍ଧା ଆଶ୍ରମ କରିବି। ମୋର ବହୁତ ସ୍ୱପ୍ନ ଅଛି, ଆଗକୁ ମଧ୍ୟ ବହୁତ ସ୍ୱପ୍ନ ରହିଛି ଆଉ ଆଗକୁ ମଧ୍ୟ ମୁଁ ସେ ସ୍ୱପ୍ନ ପୂରଣ କରିବି। ଆଜି ହେଉଛି ଆମର ଅଫିସ୍, ଯେହେତୁ ଆମ ଟ୍ରାନ୍ସଜେଣ୍ଡର ଆସୋସିଏସନ ମୟୂରଭଞ୍ଜ ଜିଲ୍ଲାରେ ଆମେ ପ୍ରଥମ କରି ସଂଗଠିତ ହୋଇ, ଏକତ୍ରିତ ହୋଇ, ଆମେ ଏକାଠି ରହି ଗୋଟେ ସଂଘ ବନେଇଛୁ। ବନେଇବା ସହିତ ଆଗରୁ ଆମର ସ୍ୱପ୍ନ ରହିଥିଲା ଯେ ଆମେ ଗୋଟେ ଅଫିସ୍ କରିବା। ଆଉ ବିଭିନ୍ନ ଅଫିସକୁ ଆମେ ଯାଉ, ଅଫିସ୍ ଗୁଡ଼ାକରେ ଆମେ ବିଭିନ୍ନ କାର୍ଯ୍ୟକର୍ତ୍ତାକୁ ଆମେ ଯୋଗ ଦେଉ, ଆମେ ଦେଖିକି ଆସୁ ମଧ୍ୟ। ଆଉ ଆମର ଯିଏକି ଆମର ଆଶା ଥିଲା ଆମେ ଗୋଟେ ଅଫିସ୍ ସ୍ୱତନ୍ତ୍ର କରିବା, ଆଜି ସେ ଦିନଟା ଆମର ବହୁତ ସୌଭାଗ୍ୟ। ଆଜି ଭଲ ଦିନଟାରେ ଆମେ ଆଜି ଉଦ୍ଘାଟନ କରି ଆମର କାର୍ଯ୍ୟକର୍ତ୍ତା, ଆମେ ଆମର ଯେଉଁ ମୋର ସମସ୍ତ ପରିବାର, ମୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ପରିବାର ଅଛନ୍ତି, ତାଙ୍କ ସହଯୋଗ, ମୋ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ଏଇ କାର୍ଯ୍ୟାନୁଷ୍ଠାନ କରି ଆସିଛୁ ଆଉ ଆଗକୁ ମଧ୍ୟ କରୁଥିବୁ। ଆଉ ମୁଁ ସର୍ବପ୍ରଥମେ କହିବି ଯେ ଆମର ଯେଉଁ ଟ୍ରାନ୍ସଜେଣ୍ଡର ଆସୋସିଏସନର ଯେଉଁ ମୟୂରଭଞ୍ଜ, ଯେତିକି ମୟୂରଭଞ୍ଜ ଜିଲ୍ଲାରେ ଟ୍ରାନ୍ସଜେଣ୍ଡର ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟାକି ବିଭିନ୍ନ ଜିଲ୍ଲାରେ ଆଉ ବିଭିନ୍ନ ଜାଗାକୁ ଯାଇ ରହିଛନ୍ତି, ଆଉ ମୁଁ ମଧ୍ୟ ଚାହୁଁଛି, ସ୍ୱାଗତ କରୁଛି। ଆମ ଜିଲ୍ଲାର ଯେଉଁଠିକି ବାହାର ଜିଲ୍ଲାରେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ଟ୍ରାନ୍ସଜେଣ୍ଡର ଆସୋସିଏସନ ମୟୂରଭଞ୍ଜକୁ ସମସ୍ତେ ଗ୍ରହଣ କରନ୍ତୁ ଆଉ ସମସ୍ତ ଆସିକି କାର୍ଯ୍ୟକର୍ତ୍ତା ଆମେ ଆଗକୁ କେମିତି ବଢ଼ିବା, ଆଗକୁ ମଧ୍ୟ କେମିତି କାମ କରିବା, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ କାମ ସହିତ ଆମେ ଅନ୍ୟାନ୍ୟ ଲୋକଙ୍କ ମଧ୍ୟ ଆମେ କାମ କରିବା ଆଉ ସମାଜସେବୀ ଆମେ କାମ କରିବା।
ତେବେ ଏହି କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଆମକୁ ସ୍ଥାୟିତ୍ୱ ମିଳିବା ସହିତ ଆମେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣ କାର୍ଯ୍ୟ କରିପାରିବୁ ବୋଲି କହିଛନ୍ତି କିନ୍ନର ମୟୂରୀ।
ଖୁସି ତ ଆମେ ବହୁତ ଅଛୁ। କାର୍ଯ୍ୟାଳୟ ମାଧ୍ୟମରେ ଫାଷ୍ଟ ତ ଆମର ଟ୍ରାନ୍ସଜେଣ୍ଡର ମା ଭଉଣୀମାନେ, ଆମେ ଯେତେବେଳେ ଜାଣିପାରୁନୁ, ବହୁତ ସାରା ଅଛନ୍ତି ଲୁକାୟିତ ଭାବରେ ଆମ ଟ୍ରାନ୍ସଜେଣ୍ଡର ଅଛନ୍ତି, ତ ସେମାନେ କ'ଣ ବହୁତ ଅଫିସରେ ହାରାସମେଣ୍ଟ ହେଇକି ସେମାନେ ଆସିପାରିନଥିଲେ। ଯେତେବେଳେ ଯଦି ଜଣେ ମା ଭଉଣୀକୁ ଜଣେ ଟ୍ରାନ୍ସଜେଣ୍ଡର ଦେଖିଲେ ଜାଣିପାରିବ, ସେ ଅନୁସାରେ ଫାଷ୍ଟ ପଦକ୍ଷେପ ହେଉଛି ଆମର ଯେତିକି ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଯେକୌଣସି ଜିନିଷ ପାଇପାରୁନାହାନ୍ତି, ସେ ଜିନିଷଟା ଆମେ ତାଙ୍କ ପାଖରେ ଭଲ ଭାବରେ ପହଞ୍ଚେଇବୁ। ଫାଷ୍ଟ ତ ସେମାନଙ୍କୁ ଚିହ୍ନଟ କରିବୁ ଭଲ ଭାବରେ। ସେକେଣ୍ଡ ହେଉଛି ଆମର ଯେଉଁ ବୃଦ୍ଧ ଆଶ୍ରମ ଗୋଟେ ଆମର ଗୋଟେ ସ୍ୱପ୍ନ, ଯେମିତିକି ଆମେ ଘରୁ ଯେତେବେଳେ ବାହାରି ଆସୁଛୁ ତ ବାପା ମା ମାନଙ୍କୁ ଯେଉଁ କଷ୍ଟରେ ଦେଖିଛୁ ଆମେ, ଆମକୁ ସିନା ସମାଜ ଗ୍ରହଣ କରୁନି ବୋଲି ବାପା ମା ଆମକୁ ବାହାର କରୁଛନ୍ତି, କିନ୍ତୁ ତାଙ୍କର ହୃଦୟରେ ଏବେ ବି ସେମାନଙ୍କୁ ଭଲ ପାଆନ୍ତି। ତ ସେମିତି କେହି କଷ୍ଟ ନ ପାଆନ୍ତୁ ବୋଲି ଆମେ ଚାହୁଁଛୁ ଗୋଟେ ବୃଦ୍ଧାଶ୍ରମ ନିହାତି କରିବୁ ଆଉ ସେଠି ଆମେ ସେବା କରିବାର ସୁଯୋଗ ସମସ୍ତଙ୍କୁ ଦେବୁ, ଆମର ଯେତିକି ମା ଭଉଣୀମାନେ ଅଛନ୍ତି। ତାପରେ ଥାର୍ଡ଼ରେ ତ ଆମେ ଯେତେବେଳେ ଏପର୍ଯ୍ୟନ୍ତ ଛୋଟ ଛୋଟ ଯେଉଁ କାମ ଗୁଡ଼ା କରି ଆସୁଥିଲୁ, ତାଠୁ ଭଲ ସମାଜସେବୀ ଆକାରରେ ଆମେ ସମସ୍ତଙ୍କ ନଜର ଆସିବା ପାଇଁ ଚାହୁଁଛୁ। କାହିଁକି ଯେଉଁ ବାଛନ୍ଦ ଥିଲା ଆମ ଭିତରେ, ଲୋକମାନଙ୍କ ଭିତରେ, ଏଇ ସମାଜ ଭିତରେ, ଲୋକମାନେ ବି ଜାଣନ୍ତୁ ଆମେ ବି ଗୋଟେ ମଣିଷ, ଆମେ ବି ସେମାନଙ୍କ ସାଙ୍ଗରେ ବଞ୍ଚିପାରିବୁ, ତାଙ୍କ ସାଙ୍ଗରେ ଭଲ ଭାବରେ ରହିପାରିବୁ, ଖାଇପାରିବୁ, ଚଳିପାରିବୁ। ତ ସେଥିପାଇଁ ଆମେ ସେଇ ଜିନିଷଟା କରିବା ପାଇଁ ଆଗକୁ ଚାହୁଁଛୁ। ଆଉ ଆମର ଏଇ ଅଫିସର ମେନ୍ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ଭଲ ପଦକ୍ଷେପ, ଭଲ ବାଣୀ, ଯେମିତିକି ବହୁତ କିଛି ଯେଉଁଟାକି ଭଲ ଆମ ସଂସାରରେ ଚାଲିବ, ସେଇଟା ଆମେ ଦେଖାଇବା ପାଇଁ ଚାହୁଁଛୁ। ଆମେ ବି କାହାଠୁ କମ୍ ନୁହଁ, ଆମେ ବି ସେ ଗୋଟେ ଗୋଟେ ନାରୀ ଗୋଟେ ପୁରୁଷ ଭଳିଆ କାନ୍ଧରେ କାନ୍ଧ ହାତ ମିଶେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ସେଇଟା ହିଁ ଆମର ମେନ୍ ଲକ୍ଷ୍ୟ। ଆଶା କରୁଛୁ ଆମେ ଆଗକୁ ବହୁତ ଭଲ ଭଲ ରେଜଲ୍ଟ ଦେବା ସମାଜକୁ ଟ୍ରାନ୍ସଜେଣ୍ଡର ତରଫରୁ ଆଶା କରୁଛୁ। ଧନ୍ୟବାଦ।
ପ୍ରଥମତଃ ମୁଁ ବହୁତ ଖୁସି ଆଜି। ଏତେ ଖୁସି ମୁଁ କାହା ଆଗରେ କିଛି ଉଲ୍ଲେଖ କରିପାରିବିନି, କାହିଁକିନା ନିଜର ଗୋଟେ ଆଜି ସ୍ୱତନ୍ତ୍ର ଗୋଟେ ପରିଚୟ ମିଳେ, ଯେଉଁଟାକି ଆମେ ବହୁତ ଦୀର୍ଘ 7-8 ବର୍ଷ ଧରି ଆମେ ସଂଘର୍ଷ କରି ଆସିଥିଲୁ। ଆଜି ମତଲବ ଯେମିତି ଗୋଟେ ଯେକୌଣସି ଜିନିଷ ଲାଇଫରେ ଗୋଟେ ସକ୍ସେସ୍ ହେଲେ ଯେତିକି ଖୁସି ଲାଗେ, ସେତିକି ଖୁସି ଆଜି ଆମକୁ ଲାଗୁଛି। ଶ୍ରେୟା ଦେବୀ, ଆମର ମୟୂରଭଞ୍ଜ ଆସୋସିଏସନ ପ୍ରେସିଡେଣ୍ଟ ମନୀଷା ଗୁରୁମାଙ୍କୁ, ଆଉ ମୁଁ ବହୁତ ଖୁସି ଆଜି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।